ଘରୁ ଡାକି ଆଣି ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଡିଓ ସାର୍ ଡାକୁଛନ୍ତି କହି ଘରୁ ଡାକି ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଯୁବକ ଜଣକ ହେଉଛନ୍ତି ରାଜନଗର ବ୍ଲକ ଜୀବିକା mission block project manager Rashmi Ranjan Das. ରଶ୍ମି ରଞ୍ଜନଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ରାଜନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏହି ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମଧ୍ୟ ମିଳିଛି। ସୂଚନାଯୋଗ୍ୟ ଯେ ଅଭିଯୋଗ ଅନୁଯାୟୀ ଗତ କିଛି ଦିନ ତଳେ ବନ୍ଧପଡ଼ା ପଞ୍ଚାୟତ ନଥିପତ୍ର ତଦାରଖକାରୀ ପଇସା ହଡ଼ପ ନେଇ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। ସେ ଗୁଣ୍ଡା ଲଗାଇ ରଶ୍ମି ରଞ୍ଜନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଜି 27ଟା ପଞ୍ଚାୟତର ଏମ୍ବିକେ ଏବଂ ସିଆର୍ପିଙ୍କ ମିଳିତ ଭାବରେ ବ୍ଲକରେ ଅନଶନ କରିବା ସହିତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଦିବ୍ୟସିଂହ ଦାସ। କାଲି ରାତିରେ ଆମେ ଘରେ ଥିଲୁ। ସେ ଚାରିଟା ପାଞ୍ଚଟା ପିଲା ଆସି ସେ ବାହାରେ ଥାଇକିରି ଯାଇ କବାଟ ବାଡ଼େଇଲେ। ସେତେବେଳେ ଲାଇନ୍ ପଳେଇଗଲା। ଲାଇନ୍ ପଳେଇଲା, କବାଟ ବର୍ଷା ପକାଉଛି। କହିଲେ, ଆଉ ରଶ୍ମି ସାର୍ ବାପା ତମେ? ମୁଁ କହିଲି, ହଁ। ନା କ'ଣ ତାଙ୍କୁ ଟିକେ ଫୋନ୍ କରନି, କାହିଁ ତାଙ୍କୁ ଡାକୁଛନ୍ତି ବିଡ଼ିଓ? ମୁଁ ସେଇଠୁ ଏ କଥା ବୁଝିପାରିଲା। ମୁଁ ତା କତିକି ଫୋନ୍ କଲି। ସେ ସେଇଠୁ କ'ଣ କଲା, ଉଠି ଉଠି ପଳେଇ ଆସିଲା। ଦୋତଲା ସେ ଉପରେ ଶୋଇଥିଲା। ଉଠି ପଳେଇ ଆସିକିରି ସେ କବାଟ ଖୋଲିଦେଲା। ସେ କବାଟ ଖୋଲିଲା, ତାକୁ ଟାଣି ନେଇକିରି ବାଡ଼ାବାଡ଼ି ଆଉ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲେ ସେଠି ମୁଁ ସେ ପାଟି ଶୁଣି ଘରୁ ମା ତମେ ଦୁଇ ଜଣ ଉଠି ଆସିଲି, ମୋତେ ସେଇଠୁ ବାଡ଼େଇଲେ। ସେ ରାସ୍ତାରେ ମୁଁ ପଡ଼ିଛି, ତା ମା ପଡ଼ିଛି। ବାଡ଼ାବାଡ଼ି କରିକିରି କ'ଣ କଲେ, ସେ ପୁଅ କ'ଣ କଲା, ସେ ଦୁଇ ଚାରି ଜଣ ସାଙ୍ଗରେ ଠେଲା ପେଲା ହେଇକି ତାଙ୍କ ସାଙ୍ଗରେ ବହୁତ ଲଢ଼ିଲା। ଲଢ଼ିକିରି ପୁରା ନଙ୍ଗଳା ଲଢ଼ିକିରି ଠେଲିକିରି ସେ ତଳ ଯେଉଁ ରୁମ୍ରେ ମୁଁ ଶୋଇଥିଲି ସେ ରୁମ୍କୁ ପଳେଇଗଲା। ପଳେଇ ଯାଇକିରି ଦୁଇ ଜଣ ସେ ତାଙ୍କ ଭିତରେ ପିଲା ପଶିଗଲେ ସେ ରୁମ୍କୁ। ସେ ରୁମ୍ରେ ପୁଅ ଗୋଟେ ଯାଇକିରି ଚେୟାରରେ ଇଏ ବସି ପଡ଼ିଲା। ଇଏ ସେଇ ବସିବା ସମୟରେ ତା ଗୋଡ଼କୁ ହାଣିଲେ, ଆଣ୍ଠୁକୁ ହାଣିଛନ୍ତି, ହାତ ଫାତ ହାଣିଛନ୍ତି। ଏଁ କହୁଛି, ମୁଁ ଦେଖିଲି, ମୁଁ ତ ବାହାରିଥିଲି, କିନ୍ତୁ ହାଣିଛନ୍ତି। ରକ୍ତ ଭାସୁଛି ଘରେ, ରକ୍ତ ମୁଣ୍ଡା ମୁଣ୍ଡା ରକ୍ତ। ସେଠୁ ଇଏ ଆଉ ତିନିଟା ପିଲା ଯିଏ ଥିଲେ, ସେ କବାଟ କ'ଣ କଲେ, ଗୋଇଠା ମାଇଲେ ଜୋରେ। ସେ ତାଳ କବାଟ, ଶାଳ କାଠ। ମୁଁ କହିଲି, ଏଇ ପୋଲିସ ବାଲା ଆସିବ, ତୁମକୁ ଆଗେ ବାନ୍ଧିବ, ପୋଲିସ କୁକୁର ଆସିବ, ଯେତେ ପଇସା ଖର୍ଚ୍ଚ ମୁଁ ତୁମକୁ ଧରି ଛାଡ଼ିବି ନା। ସେଠୁ ଡରିଗଲା, ଆଉ କଲା। ସେଇଠୁ କ'ଣ କଲେ, ସେଇ ସମୟରେ ସେ ଗଗନ ବାବୁ ହେରିକା ଉଠିକିରି ଆସିଲେ। ସେତେବେଳୁ 4ଟା ପରେ। ଆଜ୍ଞା, ଏ ପିଲା ପରା। ଆଜ୍ଞା, ମୁଁ ସେ କଥା କହିପାରିବିନି। ସେ ପୁଅ ଚାକିରି କରିଛି, ସେ ତାର କଣ କଥା ସେ ବିଷୟ ସେ କହିବ। ମୁଁ ଆଉ କ'ଣ ଜାଣେ।
ମୋ ନାଁ ସତ୍ୟଭାମା ସାହୁ। ବାଲିସାହିପାଟଣା ପଞ୍ଚାୟତ କସ୍ତୁରୀ ହେବା ସଂଘରେ ମୁଁ ପ୍ରେସିଡେଣ୍ଟ ଅଟେ। ବ୍ଲକ ଫେଡେରେସନକୁ ମିଶନ ଶକ୍ତିରେ ମୁଁ ଇସି ମେମ୍ବର ରୂପେ କାମ କରୁଛି। ଆମର ବ୍ଲକରୁ ବିପିଏମ୍ ସାର୍ଙ୍କୁ ମାନେ ଧମକ ଦେଇଥିଲେ ମନୋରମା ମାହାନ୍ତ ଏମ୍ବିକେ ଜଣେ, ସେ ଜଣେ ଜିଲ୍ଲାର ଜଣେ ବି ଥିଲେ। ସେ ଦୁର୍ନୀତି କରିବାରୁ ସେ ସାର୍ଙ୍କୁ 12 ବହିଷ୍କାର ହେବାରୁ ସାର୍ଙ୍କୁ 12 ତାରିଖ ରାତି 3 ଘଟିକା ସମୟରେ କବାଟ ଆବାଦ କଲେ। ତାଙ୍କ ବାପା ଉଠିଲା ପରେ ତାଙ୍କ ବାପାଙ୍କୁ କହିଲେ ଯେ ଆମେ ବିଡ଼ିଓ ସାର୍ ଆଉ ଓଏଏସ୍ କାହିଁ ଡାକୁଛନ୍ତି? ତାଙ୍କ ବାପା ଯାଇକି ଡାକିବାରୁ ସାର୍ଙ୍କୁ ଟାଣି ଆଣି ତାଙ୍କୁ ହଣାହଣି କରିଛନ୍ତି, ବା ଜୀବନରୁ ମାରିଦେବା ପାଇଁ ଚେଷ୍ଟା ବି କରିଥିଲେ। ସାର୍ ବି ଟାଣି ହେଇକିରି ହୋ ହଲ୍ଲା କରିବାରୁ ଲୋକମାନେ ଉଠିବାରୁ ଇଏ ପଳେଇଗଲେ। ଆମ ଦାବି ରହିଛି କଠୋର କଠୋର ଦଣ୍ଡ ପାଇବ। ମାନେ ସେ ମାନେ ଦୁର୍ନୀତି, ମାନେ ଆମେ କ'ଣ ପାଇଁ ଆଜି ଗୋଷ୍ଠୀ ଗଢ଼ିଥିଲୁ, ତାକୁ ବିଶ୍ୱାସ ଏମ୍ବିକୁ କ'ଣ ପାଇଁ କରିଥିଲେ? ଆମର ଦାବି ରହିବ କଠୋର କଠୋର ଦଣ୍ଡ ପାଇବ।
ମୋ ନାଁ ହେଲା ସସ୍ମିତା ପ୍ରଧାନ। ମୁଁ ବନ୍ଧପଡ଼ା ପଞ୍ଚାୟତର ଦକ୍ଷିଣ ଦଣ୍ଡିର ସିଆର୍ପି ଅଛି। ସିଏ ବି ମୁଁ ବି 12 ମସିହାଠୁ କାମ କଲିଣି। ମନୋରମା ମହାନ୍ତ ବି 12 ମସିହାଠୁ କାମ କରୁଛନ୍ତି।
ଦୁର୍ନୀତିଗ୍ରସ୍ତ କହିଲେ ଅସୀମା, ମାନେ ସୀମା ନାହିଁ। ଯେଉଁଟାକି ଗରିବ ଲୋକଙ୍କର ଯେତେକ ସମ୍ପତ୍ତି ଯେଉଁଟା ଚଳିପାରୁଛନ୍ତି, ସେ ତାକୁ ଖାଇକି ପୁରା ଧୂଳିସାତ କରିଦେଇଛନ୍ତି। ସେ ଯେଉଁ ଆଜି ଯେଉଁ ମର୍ଡ଼ର କରାହେଇଛି, ରଶ୍ମି ସାର୍ଙ୍କୁ ଯେଉଁ ମର୍ଡ଼ର କରାହେଇଛି, କାରଣ ହେଉଛି 5,50,000 ଟଙ୍କା କୃଷ୍ଣା କାବେରୀ ଗ୍ରୁପରେ ସେ ଉଠେଇ ନେଇଯାଇଥିଲେ। ସେ ଥିଲେ ପ୍ରେସିଡେଣ୍ଟ ଥିଲେ, ଉଠେଇ ନେଇଯାଇଥିଲେ। ସେଥିପାଇଁ ତାଙ୍କୁ ତଦାରଖ କରାଯାଇଥିଲା, ପଞ୍ଚାୟତରୁ ତାକୁ ବାହାର କରିଦିଆଯାଇଥିଲା। ମହାସଂଘରୁ ତାଙ୍କୁ 45 ଲକ୍ଷ ଟଙ୍କାର ତାଙ୍କ ଉପରେ ମାନେ ଲଦା ହେଇଛି, ହଡ଼ ହଡ଼ କେସ୍ରେ ଲଦା ହେଇଛି। ତାଙ୍କୁ ଯେତେବେଳେ କେସ୍ ଦିଆଗଲା, ଡିପିଏମ୍ ପାଖକୁ ଗଲୁ, ପିଡି ପାଖକୁ ଗଲୁ, ୱେଲ୍ ମିଷ୍ଟରଙ୍କ ପାଖକୁ ଆଇଲୁ, ବିଡ଼ିଓ ପାଖକୁ ଗଲୁ, ଆଇଏସ୍, ଓଏସ୍ ସମସ୍ତଙ୍କ କତିକି ଗଲୁ। ଗଲା ପରେ ତାକୁ ଠିକ୍ ପ୍ରମାଣରେ ତାକୁ ବାହାର କରିଦିଆଯାଇଛି। ସେ ସେଇ ରାଗ ରଖିକି ଆଜି ରଶ୍ମି ସାର୍ଙ୍କୁ ହଣାଯାଇଛି। ଆଜି ରଶ୍ମି ସାର୍ଙ୍କୁ ହାଣିପାରିଲା, କାଲି ମୋତେ ବି ଟାର୍ଗେଟ୍ କରିଛି, ସସ୍ମିତା ପ୍ରଧାନକୁ ମୁଁ ଆଗେ ହାଣିବି, କାହିଁକି ନା ମୁଁ ତା ସିଆର୍ପି, ମୁଁ ମୂଳରୁ ଚେର ପର୍ଯ୍ୟନ୍ତ ସବୁ ତାର ମାନେ କଥୋପକଥନ ଜାଣିଛି ବା ସବୁ ରେକର୍ଡ଼ ବାହାର କରିଛି। ସବୁ ବାହାର କଲା ପରେ ବି ସେ ଆଜି କେସ୍ ଯିବା କଥା, ଥାନାକୁ ଯିବା କଥା, ଆରେଷ୍ଟ ହେବା କଥା। 10 ମାସ ହେଲାଣି ତାକୁ ଆରେଷ୍ଟ କରାଯାଉ ନାହିଁ। ଆଇଏସ୍ ଯିଏ ଅଛନ୍ତି, ସେ ତାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଯଦି ଘଣ୍ଟ ଘୋଡ଼େଇ ନ ରଖିଥାନ୍ତେ, ଆଜି ରଶ୍ମି ସାର୍ଙ୍କ ପରିକା ନିରୀହ ଲୋକ, ମାନେ ସଚ୍ଚୋଟ ଲୋକ, ସେ ଆଜି ହଣା ଖାଇନଥାନ୍ତେ କି ଆମେ ଆଜି ରାଜରାସ୍ତାରେ ବସିବାକୁ ଶହ ଶହ ମହିଳାମାନେ, ଏସ୍ଏଚଜି, ଏମ୍ବିକେ ମାନେ କେହି ବି ଏଠି ଆଜି ଛିଡ଼ା ହେଇନଥାନ୍ତେ। ଯେଉଁ କୋଭିଡ଼-19 ଚାଲିଛି, ଆମକୁ ସେ ବେମାର ହେବ, ଦାୟୀ କିଏ ହେବ? କେହି ବି ଦାୟୀ ହେବେନି। ଆମର ଦାବି, ସିଏ ଯେଉଁ ମନୋରମା ମହାନ୍ତୁ, ତାର ଯେତେକ ଲୋକ ତା ସହିତ ଅଛନ୍ତି, ସାମିଲ ଅଛନ୍ତି, ତାକୁ ଯେଉଁ ପରିକା ଦଣ୍ଡ ଦିଆଯିବ ଯେ ସେ ବାହାରି ଆସିପାରିବ ନା ପଦାକୁ। କୌଣସି ଏମ୍ବିକା ଏମିତି ସାହସ କରିବେ ନା କାହାକୁ ମର୍ଡ଼ର ଆକ୍ରାନ୍ତ କରିବାକୁ। ଆଜି କ'ଣ ସିଏ ଯେଉଁ ମର୍ଡ଼ର କରାଗଲା, ଆଜି ସିଏ ସିନା ତା ମାନେ ରଶ୍ମି ସାର୍ ସିନା ମେଡ଼ିକାଲରେ ଅଛନ୍ତି ବୋଲିକି ଦାବି, ସେ କେବେ ବି ପଦାକୁ ନ ଆସିପାରିବ। ଏମିତି ସମୟ ଆସିବ, ତାକୁ ବି ଫାଶୀ ଦିଆଯିବ।